ବର୍ତ୍ତମାନ ଆମ ମଝିରେ ମନୋଜ ତିର୍କି ବୋଲି ଗୋଟେ ଛୁଆଟା, ଯିଏକି ଜୋବାଘାଟର ଜୋବା ପାନପୋଷ, ତା ବୟସ ହେଉଛି 21 ବର୍ଷ ବୟସ ହେଇଛି। କାଲି 11 ପାୱାର ସେ ଯେଉଁ କରେଣ୍ଟ ଲାଇନରେ ତାକୁ କାଲି କାମ କରାହେଇଥିଲା। ଆଉ ତା ଦେହରେ ତାଙ୍କର ଜେଇ ଥିଲେ, ଜେଇ ସାଙ୍ଗରେ ତାଙ୍କର ଲାଇନମ୍ୟାନ୍ ସାଙ୍ଗରେ ଥିଲେ। ଲାଇନମ୍ୟାନ୍ ଥିଲାବେଳକୁ ସେମାନେ ପାୱାର ଅଫ୍ ନ କରିକି ସେ ପିଲାକୁ କାମରେ କାଲି ଚଢ଼େଇଛନ୍ତି। ଆଉ ପିଲା ଯେହେତୁ କାମରେ ଯେତେବେଳେ ଚଢ଼ିଛି ମନୋଜ ତିର୍କି, ସେତିକିବେଳେ କରେଣ୍ଟ ବାଜିକି ସେ ଆଘାତ ହେଇକି ସେ ସ୍ପଟ୍ ଡେଥ୍ କାଲି କରିଯାଇଛି। ସେଇ ଦାବିକୁ ନେଇକି ଆମେ ଆଜି ଥାନାକୁ ଆସିଛୁ। ବର୍ତ୍ତମାନ ଆମେ ଟାଟା ପାୱାର ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କଲୁ, ସେ ଆଜି ପର୍ଯ୍ୟନ୍ତ ଛୁଆର ସେ ନା ଗୋଟେ ESI କରାହେଇଛି, ନା ଗୋଟେ PF କରାହେଇଛି, ତାର କିଛି ବି କରାହେଇନି। ଆଉ ଆମର ଯେଉଁ ଦାବି ଅଛି, କମ୍ ସେ କମ୍ ଅତି କମ୍ରେ 20 ଲକ୍ଷ ଟଙ୍କା ତାକୁ ଦାବି ପୂରଣ ତାକୁ ଦିଆଯାଉ। ସେ ଗୋଟିଏ ବୋଲି ପୁଅ ଥିଲା, ତା ବୟସ ହେଉଛି 21 ବର୍ଷ। ସେ ଜୀବନରେ 58 ବୟସ ପର୍ଯ୍ୟନ୍ତ ସେ ଚାକିରି କରିଥାନ୍ତା। ଆଉ ତାର ମା ବାପା କେବଳ ଅଛନ୍ତି, ତାର ଆଗ ପଛ ଆଉ କେହି ବି ନାହାନ୍ତି। ଆମେ ଏଇ ଜିନିଷକୁ ନେଇକି ଆସିଥିଲୁ।